ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Janmashtami ପାଇଁ ବଦଳିଲା କାର୍ଯ୍ୟସୂଚୀ। 26 ବଦଳରେ 27ରେ ହେବ ୟୁଜିସି ନିଟ୍ ପରୀକ୍ଷା। ତେବେ ଜନ୍ମାଷ୍ଟମୀ ପାଇଁ ୟୁଜିସି ନିଟ୍ ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆସନ୍ତା 26 ତାରିଖରେ ହେବାକୁ ଥିବା ପରୀକ୍ଷା 27 ତାରିଖରେ ଅନୁଷ୍ଠିତ ହେବ, ସୂଚନା ଆସୁଅଛି। ତୃତୀୟଟ ହେଉଛି, ଡକ୍ଟର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତଦନ୍ତ କରୁଛି ସିବିଆଇ। ତିନୋଟି ଗ୍ରୁପରେ 25 ଅଧିକାରୀ ତେବେ କବ୍ଜାରେ ମୁଖ୍ୟ ଅଭିଯୁକ୍ତ। ତେବେ ପଶ୍ଚିମବଙ୍ଗ ରାଜଧାନୀ କୋଲକାତାର ଆରଜି କର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ତୃତୀୟଟ ହେଉଛି, ସେପ୍ଟେମ୍ବର 9 ତାରିଖରେ ଜିଏସଟି ପରିଷଦ ବୈଠକ, ଟ୍ୟାକ୍ସ ସ୍ଲାବ ହ୍ରାସ ନେଇ ହୋଇପାରେ ବିଚାର, ସୂଚନା ଆସୁଅଛି। ପରବର୍ତ୍ତୀଟ ହେଉଛି, ୟୁନିଫର୍ମ ସିଭିଲ କୋଡ ଲାଗୁ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। 75 ବର୍ଷରୁ ଅଧିକ ଧାର୍ମିକ ତେବେ ପାତରଅନ୍ତରରୁ ଦେଶକୁ ମୁକ୍ତ କରି ଏକ ଆଇନ ଲାଗୁ କରିବା ପାଇଁ ଆହ୍ୱାନ। ୟୁନିଫର୍ମ ସିଭିଲ କୋଡ ଲାଗୁ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସୂଚନା ଆସୁଅଛି। ପରବର୍ତ୍ତୀଟ ହେଉଛି, ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୋହନ ମାଝୀ। ଚାରିଆଡ଼େ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିବା ଆଜି ସୂଚନା ଆସୁଅଛି। ପରବର୍ତ୍ତୀଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 65,540। ସେହିପରି 24 କ୍ୟାରେଟ ସୁନା 71,500। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 65,540 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 71,500 ଟଙ୍କା ରହିଛି। ତୃତୀୟଟ ହେଉଛି, ଆସନ୍ତା 3 ଦିନ ବର୍ଷା ସମ୍ଭାବନା। ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ 2 ଦିନ ହେଲା ଓଡ଼ିଶାରେ ବର୍ଷା ଲାଗି ରହିଛି। ଗତକାଲି ସକାଳ 8:30ରୁ ଆଜି ଅପରାହ୍ନ ମଧ୍ୟରେ ରାୟଗଡ଼ାରେ ସର୍ବାଧିକ 103 ମିମି ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗୁରୁବାର ପୂର୍ବାହ୍ନ ସୁଦ୍ଧା ତେବେ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ହୋଇପାରେ। ତେବେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀଟ ହେଉଛି, 5 ବର୍ଷରେ ବଢ଼ିବ 75,000 ମେଡ଼ିକାଲ ସିଟ୍। ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। 78ତମ ସ୍ୱାଧୀନତା ଦିବସରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଡାକ୍ତରୀ ପାଠ ପଢ଼ିବା ପାଇଁ ଆଉ ବିଦେଶ ଯିବାକୁ ପଡ଼ିବନି, ନିଜ ଦେଶରେ ହିଁ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଦେଶରେ ଥିବା ମେଡ଼ିକାଲ କଲେଜରେ 75,000 ନୂଆ ଡାକ୍ତରୀ ସିଟ୍ ବୃଦ୍ଧି କରାଯିବ। ପୂର୍ବରୁ କମ ସଂଖ୍ୟକ ସିଟ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନ ଏବଂ ବାଂଲାଦେଶ ଭଳି ଦେଶକୁ ଯିବାକୁ ପଡ଼ୁଥିଲା। ଏବେ ଏପରି ଘୋଷଣା କରିଛନ୍ତି। ଦ୍ୱିତୀୟଟ ହେଉଛି, ସ୍ୱାଧୀନତା ଦିବସରେ ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। ଏମସିଏଲ୍ଆରରେ ବୃଦ୍ଧି, ବଢ଼ିବ ଇଏମ୍ଆଇ। ସ୍ୱାଧୀନତା ଦିବସରେ କୋଟି କୋଟି ଗ୍ରାହକଙ୍କୁ ଝଟକା ଦେଇଛି ଦେଶର ସବୁଠୁ ବଡ଼ public sector bank SBI. State Bank of India ନିଜର marginal cost of lending rate ବୃଦ୍ଧି କରିଅଛି। ବ୍ୟାଙ୍କିଂ ତେବେ ବ୍ୟାଙ୍କ ବିଭିନ୍ନ ଭିନ୍ନ ଭିନ୍ନ ଅବଧିର ଏମସିଏଲ୍ ଉପରେ 10 ବେସିସ୍ ପଏଣ୍ଟ ବଢ଼ାଇବା ପାଇଁ ଘୋଷଣା କରିଅଛି। ତେବେ ଅଗଷ୍ଟ 15 ଠାରୁ ଆଜିଠାରୁ ଲାଗୁ ହୋଇଅଛି। ଏମସିଏଲ୍ଆର୍ ବୃଦ୍ଧି ହୋଇବା ପରେ ଏବେ ଗୃହ ଋଣ, କାର ଋଣ ଏବଂ ଶିକ୍ଷା ଋଣ ଆଦି ମହଙ୍ଗା ହୋଇଛି। ଜାଣନ୍ତୁ କେତେ ବଢ଼ିଅଛି। ତେବେ ଏସ୍ବିଆଇର ତାର ୱେବସାଇଟରେ ବୃଦ୍ଧି କରିଅଛି ଯେ ତେବେ ଏହା 8.10 ପ୍ରତିଶତରୁ ବଢ଼ି 6.20 ପ୍ରତିଶତରେ ପହଞ୍ଚିଛି।
ତେବେ ଗୋଟିଏ ମାସର MCLR ତେବେ 8.35 ପ୍ରତିଶତରୁ ବଢ଼ି 8.45% ହୋଇଛି। ସେହିପରି 3 ମାସର MCLR 8.50 ପ୍ରତିଶତରେ ପହଞ୍ଚୁଥିବା ବେଳେ 6 ମାସର MCLR 8.85% ଏବଂ ଏକ ବର୍ଷର MCLR 8.95 ପ୍ରତିଶତକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଅଟ ହେଉଛି, 2036 ଅଲିମ୍ପିକ୍ସ ଭାରତରେ ହେଉ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା। ମୋଦି କହିଛନ୍ତି, ଆମେ ଚାହୁଁଛୁ ଭାରତର ସ୍ଥିତି ସାରା ବିଶ୍ୱରେ ସବୁବେଳେ ଆଗରେ ରହୁ। ଆମେ Design for India, Design for World ଦିଗରେ କାମ କରୁଛୁ। ବିଗତ ଦିନରେ G20 ସମ୍ମିଳନୀକୁ ଭାରତ ଯେଭଳି ଭାବରେ ଆୟୋଜନ କରିଛି, ତାହା ସାରା ବିଶ୍ୱ ଦେଖିଛି ଏବଂ 2036 ଅଲିମ୍ପିକ୍ସ ଭାରତରେ ହେଉ ବୋଲି ମୋଦି ଚାହୁଁଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ମିଳିବ ଦିନେ ଛୁଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆଜି ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଏଣିକି ଋତୁସ୍ରାବ ପାଇଁ ଉଭୟ ସରକାରୀ ଓ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ମିଳିବ ଦିନେ ଛୁଟି। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ଏହି ନିୟମ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଋତୁସ୍ରାବ ସ୍ୱାସ୍ଥ୍ୟ ତେବେ ସ୍ୱାସ୍ଥ୍ୟ ନୀତି ଆଣିବା ପାଇଁ ଯାଉଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଉଛି। ତେବେ ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା, ଏବେ ଏହା କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଅଟ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଲଗାତାର ଭାବେ ଏବେ 3 ଦିନ ସ୍କୁଲ ଛୁଟି ରହିବ। ଜାଣନ୍ତୁ, ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ଛୁଟି ରହିଛି। ସେହିପରି 16 ଅଗଷ୍ଟରେ ମଧ୍ୟ ସାଧାରଣତଃ ଅନେକ ସ୍ଥାନରେ ଛୁଟି ରହୁଛି, ଜରୁରୀକାଳୀନ ଛୁଟି ଦିଆଯାଇଥାଏ। ଅନ୍ୟପଟେ 17 ତାରିଖ ଶୁକ୍ରବାର ଥିବାରୁ ଅନେକ ସ୍ଥାନରେ ଛୁଟି ରହିବ। ସେହିପରି 17 ତାରିଖ ଥିବାରୁ ଅନେକ ସ୍ଥାନରେ ଛୁଟି ମଧ୍ୟ ରହୁଛି। 18 ତାରିଖରେ ପଡ଼ୁଛି ରବିବାର, 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଏହିପରି ଭାବେ ଲଗାତାର ଭାବେ 3 ଦିନ ସ୍କୁଲ ଛୁଟି ରହୁଛି, ସୂଚନା ଆସୁଅଛି। ତୃତୀୟଟ ହେଉଛି, ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଦିଲ୍ଲୀର ଲାଲକିଲ୍ଲାରେ ଲଗାତାର 11 ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 11ତମ ଥର ପାଇଁ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ପରେ ସେ ତୃତୀୟ ପ୍ରଧାନମନ୍ତ୍ରୀ ଭାବେ କ୍ରମାଗତ 11 ଥର ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ତେବେ ବିଶେଷ ଗୁରୁତ୍ୱପୂର୍ଣ୍ଣ, ତେବେ କାରଣ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ କାର୍ଯ୍ୟକାଳରେ ପ୍ରଥମ ସ୍ୱାଧୀନତା ଦିବସ ଅଭିଭାଷଣ। ଏହା ସହିତ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ପଛରେ ପକାଇଛନ୍ତି, ଯିଏକି 2004ରୁ 2014 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 10 ଥର ତିରଙ୍ଗା ଉତ୍ତୋଳନ କରିଥିଲେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।